ନମସ୍କାର, ମୁଁ ବନ୍ଦିତା। ଆମ ପଡ଼ୋଶୀ ଦେଶ ପାକିସ୍ତାନ ଏବେ ଶ୍ରୀଲଙ୍କା ଭଳି ସେଠାରେ ଅବସ୍ଥା। ଲୋକେ ଖାଇବାକୁ କରୁଛନ୍ତି ସଂଘର୍ଷ। ପନିପରିବା ମୂଲ୍ୟ ଦେଖି ଲୋକେ ଭୟଭୀତ। ଏମିତି ପରିସ୍ଥିତିରେ ସେଠାରେ କେମିତି ବଞ୍ଚିବ ମଣିଷ? ଭୋକର ଭୂଗୋଳ ଏବେ ଆଖିରେ ଲୁହ ଭରି ଦେଇଛି। ମନର କୋହ ରାସ୍ତାକୁ ଚାଲି ଆସିଛି। ପାକିସ୍ତାନବାସୀ ଏବେ ବିଦ୍ରୋହର ପନ୍ଥା ଆପଣେଇଛନ୍ତି। କ'ଣ କରିବେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ? ଭୋକର ପାକିସ୍ତାନର ଚିତ୍ର ବଦଳିଛି। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ପାକିସ୍ତାନରେ ହାହାକାର ସ୍ଥିତି। କାଙ୍ଗାଳ ହେବାକୁ ବସିଛି ପାକିସ୍ତାନ। ଦେଶରେ ଦରଦାମ ବେଲଗାମ ସ୍ଥିତିକୁ ଚାଲି ଆସିଛି। ଆମଦାନୀ ପାଇଁ ଅର୍ଥ ନାହିଁ। ଏମିତି ସ୍ଥିତି ଯେ ସହାୟତା କରିବାକୁ ବି କେହି ନାହାନ୍ତି। ଋଣଭାର ବଢ଼ି ଚାଲିଛି। ସଙ୍କଟରେ ଦେଶର ଅର୍ଥନୀତି। ଏମିତି ସ୍ଥିତିରେ ଆଶଙ୍କା ଉପୁଜିଲାଣି ଯେ ସତରେ କ'ଣ ଡୁବିଯିବ ପାକିସ୍ତାନ? ଆମ ପଡ଼ୋଶୀ ଦେଶର ଏଭଳି ସ୍ଥିତିକୁ ଦେଖନ୍ତୁ ଏହି ରିପୋର୍ଟରେ।
ଖାଦ୍ୟ ମାଗୁଛି ପାକିସ୍ତାନ। ଭୋକିଲା ପେଟରେ କାନ୍ଦୁଛି ପଡ଼ୋଶୀ ଦେଶ। ପାକିସ୍ତାନରେ ହା ଅନ୍ନ ସ୍ଥିତି। ଡୁବିଯିବ କି ପାକିସ୍ତାନ? କାରଣ ଭୋକରେ ଲୁହ ଝରାଉଛି ପାକିସ୍ତାନ। ପଡ଼ୋଶୀ ଦେଶ ପାକିସ୍ତାନରେ ହା ଅନ୍ନ ସ୍ଥିତି। ସାରା ଦେଶରେ ହାହାକାର। ଶ୍ରୀଲଙ୍କା ଭଳି ସ୍ଥିତିର ପୂର୍ବାଭାସ। କାଙ୍ଗାଳ ହେବାକୁ ବସିଲାଣି ପଡ଼ୋଶୀ ଦେଶ ପାକିସ୍ତାନ। ଡୁବିବାକୁ ବସିଛି ଦେଶର ଅର୍ଥନୀତି। ଲୋକଙ୍କ ପାଖରେ ଖାଇବାକୁ କିଛି ନାହିଁ। ତେବେ ଦେଶର ଅର୍ଥନୈତିକ ଦୁରାବସ୍ଥା ବିଷୟରେ ତ ଆପଣ ବିସ୍ତୃତ ଭାବେ ଜାଣିବେ, କିନ୍ତୁ ତା ପୂର୍ବରୁ ପାକିସ୍ତାନର ବିଭିନ୍ନ ଜିନିଷର ଦରଦାମ ବିଷୟରେ ଟିକେ ଅବଗତ ହୋଇଯାଆନ୍ତୁ। ପାକିସ୍ତାନର ପିଆଜ କିଲୋ 215, ଚିକେନ କିଲୋ 700 ଟଙ୍କା, ଅଟା କିଲୋ 160 ଟଙ୍କା, ତେଲ ଲିଟର ପିଛା 480ରୁ 488 ଟଙ୍କା। ସେହିପରି ଚାଉଳ କିଲୋ ପିଛା 145 ଟଙ୍କା, ବିନ୍ସ 159, ଟମାଟୋ 122, ଅଣ୍ଡା ଟ୍ରେ ପିଛା 400, ମଟନ 1100 ଏବଂ ଦେଶୀ ଘିଅ 1800ରୁ 2500 ଟଙ୍କା। ସେହିପରି ପେଟ୍ରୋଲ ଲିଟର ପିଛା 215 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା 228 ଟଙ୍କା ରହିଛି। କିରୋସିନି ଲିଟର ପିଛା 172 ଟଙ୍କା ଥିବାବେଳେ ଘରୋଇ ଗ୍ୟାସ୍ ସିଲିଣ୍ଡର 2411 ଟଙ୍କା ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 9278 ଟଙ୍କା ରହିଛି। ତେବେ ପାକିସ୍ତାନ ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। ଦେଶରେ ଦରଦାମ ଆକାଶ ଛୁଆଁ ରହିଛି। ଖାଇବାକୁ ଅର୍ଥ ନାହିଁ। ଋଣ ମିଳିବା ଆଶା ବି କମ୍। ଭାରତଠାରୁ 4 ଗୁଣା ଉଚ୍ଚ ରହିଛି ସାମଗ୍ରୀ ଦର। ଦେଶର ଅର୍ଥନୀତି ବି ଟଳମଳ କରୁଛି। ବିଦେଶୀ ମୁଦ୍ରା ଭଣ୍ଡାର ପ୍ରାୟ ଖାଲି ହୋଇଗଲାଣି। ପାକିସ୍ତାନକୁ ଆବଶ୍ୟକ ରହିଛି 33 ବିଲିୟନ ଡଲାର, କିନ୍ତୁ ଦେଶରେ ଗଚ୍ଛିତ ଅଛି 4.6 ବିଲିୟନ ଡଲାର। ପାକିସ୍ତାନ ସରକାର ମାତ୍ର 3 ସପ୍ତାହର ଚାହିଦା ପୂରଣ କରିପାରିବେ। 3 ମାସର ସର୍ବନିମ୍ନ ସ୍ତରରେ ପାକିସ୍ତାନ ମୁଦ୍ରା ମଧ୍ୟ ପହଞ୍ଚିଛି। ଡଲାର ତୁଳନାରେ ପାକିସ୍ତାନୀ ଟଙ୍କା ଦର 270 ରହିଛି। ଅନ୍ୟପଟେ ଦେଶର ଅଭିବୃଦ୍ଧି ହାର ବି ନୈରାଶ୍ୟଜନକ ରହିଛି। ଏହାରି ଭିତରେ ବିଶ୍ୱ ବ୍ୟାଙ୍କ ପାକିସ୍ତାନକୁ ଦକ୍ଷିଣ ଏସିଆର ସବୁଠାରୁ ଦୁର୍ବଳ ଅର୍ଥନୀତି ବୋଲି କହିଛି। ବିଶ୍ୱ ବ୍ୟାଙ୍କର ଗ୍ଲୋବାଲ ଇକୋନୋମିକ ପ୍ରସ୍ପେକ୍ଟସ ରିପୋର୍ଟ ଅନୁଯାୟୀ ପାକିସ୍ତାନର ଆର୍ଥିକ ଅଭିବୃଦ୍ଧି ହାର ଚଳିତ ବର୍ଷ ମାତ୍ର 1.7% ହେବ। ଅନ୍ୟପଟେ ଆବଶ୍ୟକ ସଂସ୍କାର ନ କରିବାରୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ 1.2 ବିଲିୟନ ଡଲାରର ଋଣ ଅନୁମୋଦନ ଉପରେ ନିଷ୍ପତ୍ତି ସ୍ଥଗିତ ରହିଛି। ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନ ସରକାର ଆଇଏମ୍ଏଫ୍ରୁ ସହାୟତା ଲୋଡ଼ିଥିଲେ, କିନ୍ତୁ ଏହା ବଦଳରେ ଆଇଏମ୍ଏଫ୍ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିବାର ସର୍ତ୍ତ ରଖିଥିଲା। ଚଳିତ ବର୍ଷ ପାକିସ୍ତାନରେ ହେବାକୁ ଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ଶାହବାଜ ସରିଫ ସରକାର ଇନ୍ଧନର ମୂଲ୍ୟ ବୃଦ୍ଧି କରିବାକୁ ଚାହୁଁନାହାନ୍ତି। ତେବେ ପାକିସ୍ତାନ ଏବେ ବିଭିନ୍ନ ସଙ୍କଟର ସାମ୍ନା କରୁଛି। ତନ୍ମଧ୍ୟରୁ ଆମେ ଆପଣଙ୍କୁ ଆଜି ପାକିସ୍ତାନ ସଙ୍କଟର 5ଟି କାରଣ ବିଷୟରେ କହିବୁ। ଏହା ପଛର କାରଣ ବିଷୟରେ ମଧ୍ୟ ଅବଗତ କରିବୁ। କାରଣ ନମ୍ବର 1, ସାଧାରଣ ଲୋକଙ୍କ କ୍ରୟ ଶକ୍ତି 30% ହ୍ରାସ। ପାକିସ୍ତାନରେ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଗରିବ ଶ୍ରେଣୀ ଲୋକଙ୍କ କିଣିବା କ୍ଷମତା 30% ହ୍ରାସ ପାଇଛି। ଲଗାତାର ଭାବେ ଦରଦାମ ବୃଦ୍ଧି ପାଇବା ସହ କିଣିବା କ୍ଷମତା ହ୍ରାସ ପାଇବାରେ ଲାଗିଛି। ଫଳରେ ଚାହିଦା ହ୍ରାସ ପାଇବା ସହ ବ୍ୟାପାର ମଧ୍ୟ ପ୍ରଭାବିତ ହୋଇଛି। କାରଣ ନମ୍ବର 2, ଡଲାର ସଙ୍କଟ। ପାକିସ୍ତାନ ପାଖରେ ବିଦେଶୀ ମୁଦ୍ରା ଭଣ୍ଡାରରେ 35,000 କୋଟି ପାକିସ୍ତାନୀ ଟଙ୍କା ବଞ୍ଚିଛି। ଏଥିଯୋଗୁଁ ମାତ୍ର 3 ସପ୍ତାହର ଆମଦାନୀ ବିଲ୍ ପଇଠ କରିହେବ। ଏହା ହେଉଛି ଗତ 9 ବର୍ଷ ମଧ୍ୟରେ ସବୁଠୁ କମ୍। ସେହିପରି ଡଲାର ଅଭାବରୁ ବାହାର ଦେଶରୁ କୌଣସି ଜିନିଷ କିଣିଯାଇ ପାରୁନାହାନ୍ତି। ଅଟା, ପିଆଜ ଭଳି ଆବଶ୍ୟକୀୟ ସାମଗ୍ରୀର ଅଭାବ ରହିଛି। ବ୍ୟାଙ୍କରୁ ଲେଟର ଅଫ୍ କ୍ରେଡିଟ୍ ନ ମିଳିବା ଯୋଗୁଁ ବନ୍ଦରରେ ହଜାର ହଜାର କଣ୍ଟେନରରେ ସାମଗ୍ରୀ ପଡ଼ି ରହିଛି। କୁକୁଡ଼ା ଉତ୍ପାଦନ ଦର 45% ବୃଦ୍ଧି ପାଇଛି। କାରଣ ନମ୍ବର 3, କମ୍ପାନୀର ତାଲା। ପାକିସ୍ତାନର ଟୟୋଟା, ସୁଜୁକି ଭଳି କମ୍ପାନୀ ନିଜ ନିଜର କାର ପ୍ଲାଣ୍ଟ ବନ୍ଦ କରିଦେଇଛନ୍ତି। ପ୍ରମୁଖ ଟେକ୍ସଟାଇଲ କମ୍ପାନୀର ପ୍ଲାଣ୍ଟ ମଧ୍ୟ ବନ୍ଦ ରହିଛି। ଡିସେମ୍ବର 30 ତାରିଖରୁ ଟୟୋଟା କମ୍ପାନୀ ଉତ୍ପାଦନ ଉପରେ ରୋକ ଲଗାଇ ଦେଇଛି। ଚାହିଦା ନ ହେବାରୁ କାର, ଟ୍ରାକ୍ଟର ଓ ଫାଇବର ସାମଗ୍ରୀ ଉତ୍ପାଦନ ବନ୍ଦ ରହିଛି। କାରଣ ନମ୍ବର 4, ବନ୍ୟା ଯୋଗୁଁ 80% ଫସଲ ନଷ୍ଟ। ପାକିସ୍ତାନରେ ଗତବର୍ଷ ହୋଇଥିବା ବନ୍ୟା ଯୋଗୁଁ 80% ଫସଲ ନଷ୍ଟ ହୋଇଛି। ଏଥିଯୋଗୁଁ ଖାଇବା ସାମଗ୍ରୀରେ ଘୋର ସଙ୍କଟ ଦେଖାଦେଇଛି। ଗହମ ଅଭାବରୁ ଲୋକେ ରୁଟି ଖାଇବାକୁ ପାଉନାହାନ୍ତି। କାରଣ ନମ୍ବର 5, ରାଜନୈତିକ ଅସ୍ଥିରତା। ପାକିସ୍ତାନରେ ଗତ 9 ମାସ ଧରି ରାଜନୈତିକ ଅସ୍ଥିରତା ଲାଗି ରହିଛି। ଇମ୍ରାନ ସରକାର ଯିବା ପୂର୍ବରୁ ପେଟ୍ରୋଲ ଓ ଡିଜେଲ ଉପରେ ସବସିଡି ଘୋଷଣା କରିଥିଲେ। ଏବେ ଶାହବାଜ ସରକାର ଏହାକୁ ରିଟର୍ଣ୍ଣ କରିବାକୁ ସାହସ କରିପାରୁନାହାନ୍ତି। ସବସିଡି ଫେରାଇ ନେବା କ୍ଷଣି ଦରଦାମ ଆହୁରି ବୃଦ୍ଧି ପାଇବ।
ତେବେ ପାକିସ୍ତାନର କାହିଁକି ଏଭଳି ଅବସ୍ଥା? ପାକିସ୍ତାନ ବିଦେଶୀ ମୁଦ୍ରା ପାଣ୍ଠି ଏକ ପ୍ରକାର ଖାଲି ହୋଇସାରିଲାଣି। ତେଣେ ରାଜନୈତିକ ଅସ୍ଥିରତା ଯୋଗୁଁ ପାକିସ୍ତାନ ସରକାରଙ୍କ ମୁଣ୍ଡ ଘାବରେଇ ଗଲାଣି। ଶାହବାଜ ସରକାର ପାଇଁ ଆର୍ଥିକ ଦୁସ୍ଥିତିରୁ ଦେଶକୁ ବଞ୍ଚାଇବା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣେ ଲୋକମାନେ ଭୋକରେ ତାତି ଉଠିଲେଣି। ସେଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ବିଦ୍ରୋହ ଆରମ୍ଭ ହେଲାଣି।
ଖାଦ୍ୟ ସଙ୍କଟ ଯୋଗୁଁ ପାକିସ୍ତାନର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଲୋକେ ଉତ୍ତେଜିତ ହୋଇ ଉଠିଛନ୍ତି। ଏହାରି ଭିତରେ ପାକିସ୍ତାନ ଖଣ୍ଡ ଖଣ୍ଡ ହୋଇଯିବା ନେଇ କରାଯାଉଛି ଭବିଷ୍ୟବାଣୀ। ଆମେରିକାର ଡେଲାୱାର ବିଶ୍ୱବିଦ୍ୟାଳୟ ଇସଲାମିକ ଷ୍ଟଡିଜ୍ ପ୍ରୋଗ୍ରାମର ପ୍ରତିଷ୍ଠାତା ନିର୍ଦ୍ଦେଶକ ପ୍ରଫେସର ମୁକ୍ତଦାନ ଖାନ କହିଛନ୍ତି ଯେ ପାକିସ୍ତାନ ବର୍ତ୍ତମାନ 6ଟି ସଙ୍କଟ ଦେଇ ଗତି କରୁଛି, ଯାହା ଏହାକୁ ଭାଙ୍ଗିପାରେ। ସେ କହିଛନ୍ତି ଯେ ପାକିସ୍ତାନ ବର୍ତ୍ତମାନ ସବୁ ଦିଗରେ ସଙ୍କଟରେ ଅଛି ଓ ଯଦି ଭାରତ ଚାହୁଁଛି ତେବେ ଏହା ବିରୋଧରେ ଯୁଦ୍ଧ ଘୋଷଣା କରି ପିଓକେ ଓ ଅନ୍ୟାନ୍ୟ ଅଞ୍ଚଳକୁ ନିଜ ସହିତ ମିଶ୍ରଣ କରିପାରିବ। ପ୍ରଫେସର ମୁକ୍ତଦାର ଖାନ ନିଜର ଏକ ଭିଡିଓରେ କହିଛନ୍ତି ଯେ 6ଟି ସଙ୍କଟ ଅଛି ଯାହା ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିପାରେ। ତାଙ୍କ କହିବା ଅନୁସାରେ ସେହି ସଙ୍କଟ ଗୁଡ଼ିକ ହେଉଛି ରାଜନୈତିକ ସଙ୍କଟ, ଅର୍ଥନୈତିକ ସଙ୍କଟ, ସୁରକ୍ଷା ସଙ୍କଟ, ସିଷ୍ଟମ ସଙ୍କଟ, ପରିଚୟ ସଙ୍କଟ ଏବଂ ପରିବେଶ ସଙ୍କଟ। ମୁକ୍ତଦାନ ଖାନ କହିଛନ୍ତି ଯେ 2023 ମସିହାରେ ଏହିସବୁ ସଙ୍କଟ ଯୋଗୁଁ ପାକିସ୍ତାନ ଖଣ୍ଡ ଖଣ୍ଡ ହୋଇପାରେ କିମ୍ବା ଦେଶର ସମସ୍ତ ସରକାରୀ ଅନୁଷ୍ଠାନ ନିଷ୍କ୍ରିୟ ହୋଇପାରେ। ଯଦି ଏହା ଘଟେ ତେବେ ହଜାର ହଜାର ଶରଣାର୍ଥୀ ସେଠାରୁ ବାହାରି ସାରା ଦୁନିଆକୁ ଯିବେ। ବିଶେଷ କରି ଏହା ଭାରତ ଉପରେ ପ୍ରଭାବ ପକାଇବ। ପାକିସ୍ତାନ ସରକାରଙ୍କ ପୂର୍ବତନ ଅର୍ଥନୈତିକ ପରାମର୍ଶଦାତା କାଉନସିଲର ସଦସ୍ୟ ସକିବ ସେରାନୀ ଡନରେ ଲେଖିଥିବା ଏକ ଆଲେଖ୍ୟରେ ଦେଶର ବିଭିନ୍ନ ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ବିଭିନ୍ନ ସମୟରେ ଥିବା ସରକାରୀଗୁଡ଼ିକର ଖରାପ ନୀତି ହିଁ ପାକିସ୍ତାନ ସଙ୍କଟର ମୂଳ କାରଣ। ତଥ୍ୟ ଏହା ଯେ ଏକ ସ୍ଥିରାଙ୍କ ଯାହା ଘଟଣା ଘଟିବାର ପୂର୍ବରୁ ହିଁ ହୋଇଥାଏ, ଆଉ ଏକ ଆଜୀବନ ଗରିବ ଶାସନ ଓ ଅର୍ଥନୈତିକ ଅବସ୍ଥାର ମୂଳପିଣ୍ଡ ସାଜିଥାଏ। ପାକିସ୍ତାନ ସଙ୍କଟରୁ ମୁକୁଳିବା ପାଇଁ ଏବେ ସବୁ ରାସ୍ତା ବନ୍ଦ ହୋଇଯାଇଛି। ଏଭଳି ଅବସ୍ଥାରେ କ'ଣ କରିବେ ପାକିସ୍ତାନ ସରକାର?
ତାହା ବଡ଼ ଚ୍ୟାଲେଞ୍ଜ। ସେପଟେ ଭୋକର ପାକିସ୍ତାନରେ ବଦଳୁଛି ଚିତ୍ର। ଶ୍ରୀଲଙ୍କା ରାସ୍ତାରେ ଯାଉଥିବା ପାକିସ୍ତାନରେ ଖୁବ୍ ଶୀଘ୍ର ଗୃହଯୁଦ୍ଧ ଭଳି ସ୍ଥିତି ମଧ୍ୟ ଦେଖାଦେବାର ଆଶଙ୍କା ବଢ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଭାରତ ଓ ପାକିସ୍ତାନର ସ୍ୱାଧୀନତାର 75 ବର୍ଷର ଏକ ତୁଳନାତ୍ମକ ଚିତ୍ର। 1947ରେ ଭାରତ ଓ ପାକିସ୍ତାନ ଅଲଗା ହେବା ପରେ ଉଭୟ ଏକା ସଙ୍ଗେ ଶାସନ ଆରମ୍ଭ କରିଥିଲେ। 1960ରେ ପାକିସ୍ତାନର ମୁଣ୍ଡପିଛା ଆୟ ଭାରତଠାରୁ ଅଧିକ ଥିଲା। ଏବେ କାହିଁକି ପଡ଼ୋଶୀ ଦେଶର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଲା? ବିଭିନ୍ନ କ୍ଷେତ୍ରରେ ପାକିସ୍ତାନ ସାରା ବିଶ୍ୱରେ ବଦନାମ ହୋଇଛି। ସେ ଆତଙ୍କବାଦ ହେଉ ଅବା ନିଜର ବିଭିନ୍ନ ପ୍ରକାର ନୀତି। ସରକାରକୁ ନେଇ ଏବେ ଲୋକେ ରାସ୍ତାକୁ ବି ଓହ୍ଲାଇଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ଭାରତ ସାରା ବିଶ୍ୱରେ ନିଜ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ବେଳେ ପାକିସ୍ତାନ ଚାଲିଯାଇଛି ଅନେକ ପଛକୁ। କାହିଁକି ଗୋଟିଏ ଦେଶ ବର୍ବାଦୀର ଚରମ ସୀମାକୁ ଚାଲିଯାଇଛି? ଦେଖନ୍ତୁ ଏ ରିପୋର୍ଟ।
ପାକିସ୍ତାନରେ ବର୍ତ୍ତମାନ ସାଂଘାତିକ ଅବସ୍ଥା। ଦେଶର ଅବସ୍ଥା ଏମିତି ଯେ ଦେଖିଲେ ଦୟା ଲାଗୁଛି। ତେବେ 1947ରେ ଭାରତ ଓ ପାକିସ୍ତାନ ଅଲଗା ହେବା ପରେ ଉଭୟ ଏକା ସଙ୍ଗେ ଆରମ୍ଭ କରିଥିଲେ। 1960ରେ ପାକିସ୍ତାନର ମୁଣ୍ଡପିଛା ଆୟ ଭାରତଠାରୁ ଅଧିକ ଥିଲା। ଏବେ କାହିଁକି ପଡ଼ୋଶୀ ଦେଶର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଲା? ଏ ପ୍ରଶ୍ନର ଉତ୍ତର ବିଷୟରେ ଜାଣିବାକୁ ହେଲେ ଆମକୁ ଏହାର ଅତୀତକୁ ଫେରିବାକୁ ହେବ, ଆଉ ଆମକୁ 5ଟି କାରଣ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏକ, ଲୋକଙ୍କ ସରକାର। ପାକିସ୍ତାନରେ 33 ବର୍ଷ ସେନା ଶାସନ ଭାରତରେ କେବେ ବି ନୁହେଁ।
1951 ମସିହା ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ପ୍ରଥମ ନିର୍ବାଚନ ହୋଇଥିଲା। ସେହି ସମୟରେ କେତେକ ଅଞ୍ଚଳର ଲୋକ ସିଧାସଳଖ ଭୋଟ ଦାନ କରିପାରିନଥିଲେ। ସେହି ଅଞ୍ଚଳରେ ଚୟନ କରାଯାଇଥିବା ଲୋକ ହିଁ ନିଜର ମତ ସାବ୍ୟସ୍ତ କରିଥିଲେ।
1958 ମସିହା ଅକ୍ଟୋବର 7 ତାରିଖରେ ପାକିସ୍ତାନରେ ପ୍ରଥମ ଥର ପାଇଁ ମାର୍ଶଲ ଲ ଲାଗୁ ହେଲା। ପ୍ରଥମ ରାଷ୍ଟ୍ରପତି ଇସ୍କନ୍ଦର ମିର୍ଜା ସମ୍ବିଧାନ ଭଙ୍ଗ କରିଥିଲେ। ଏହାପରେ ଅକ୍ଟୋବର 27 ତାରିଖରେ ଜେନେରାଲ ଆୟୁବ ଖାନ ରାଷ୍ଟ୍ରପତି ଇସ୍କନ୍ଦର ମିର୍ଜାଙ୍କୁ ହଟାଇ ସୈନ୍ୟ ଶାସନ ଲାଗୁ କଲେ। 1969 ମସିହା ମାର୍ଚ୍ଚ 25 ତାରିଖରେ ଜେନେରାଲ ୟାହ୍ୟା ଖାନ ଆୟୁବ ଖାନଙ୍କ ଶାସନ ହଟାଇ ନିଜେ ରାଷ୍ଟ୍ରପତି ହେଲେ।
ସ୍ୱାଧୀନତାର 23 ବର୍ଷ ପରେ ଅର୍ଥାତ୍ 1970 ମସିହା ପାକିସ୍ତାନରେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା। 313 ଆସନରୁ 167 ଆସନ ହାତେଇଥିଲା ଆବାମ ଲିଗ୍। ଶେଖ ମୁଜିବୁର ରହମାନ ଏହାର ପ୍ରଧାନମନ୍ତ୍ରୀ ହେବାର ନିଶ୍ଚିତ ହୋଇଥିଲା। ହେଲେ ଜୁଲଫିକର ଅଲିଙ୍କ ଭଟ୍ଟୋଙ୍କ ସହାୟତାରେ ପାକିସ୍ତାନ ସେନା ତାଙ୍କୁ କ୍ଷମତା ହସ୍ତାନ୍ତର କରିବାକୁ ସିଧାସଳଖ ମନା କରିଦେଲା।
1977 ଜୁଲାଇ 5 ତାରିଖରେ ସେନା ମୁଖ୍ୟ ଜେନେରାଲ ଜିଆ ଉଲ୍ ହକ୍ ଜୁଲଫିକର ଅଲି ଭୁଟ୍ଟୋଙ୍କୁ କ୍ଷମତାଚ୍ୟୁତ କରିଥିଲେ। ଏପରିକି ଭୁଟ୍ଟୋଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିଦେଇଥିଲେ ଜିଆ ଉଲ୍ ହକ୍। 1979 ମସିହା ଏପ୍ରିଲ 4 ତାରିଖରେ ହତ୍ୟା ଅଭିଯୋଗରେ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ରାୱଲପିଣ୍ଡି ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆଯାଇଥିଲା। 1999 ଅକ୍ଟୋବର 12 ତାରିଖରେ ଜେନେରାଲ ପରଭେଜ ମୁଶାରଫ ନୱାଜ ସରିଫଙ୍କୁ ଆଉଟ୍ କରି ନିଜେ ରାଷ୍ଟ୍ରପତି ହେଲେ। ପାକିସ୍ତାନର 75 ବର୍ଷ ଶାସନ ଭିତରେ ଶାସନ କଳ 33 ବର୍ଷ ଧରି ସେନା ହାତରେ ରହିଲା। ସେହି କାରଣରୁ 75 ବର୍ଷ ଭିତରେ ପାକିସ୍ତାନରେ 31ଟି ପ୍ରଧାନମନ୍ତ୍ରୀ ହୋଇଛନ୍ତି, ମାତ୍ର କେହି ଜଣେ ହେଲେ ନିଜର କାର୍ଯ୍ୟକାଳ ପୂରଣ କରିନାହାନ୍ତି।
1951 ମସିହା ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା। 489 ଆସନରୁ 364 ଆସନରେ ବିଜୟୀ ହୋଇଥିଲା କଂଗ୍ରେସ। ଆଉ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ ଜବାହରଲାଲ ନେହେରୁ। 1975ରୁ 1977 ମସିହା ଛାଡ଼ିଲେ କେବେ ବି ବିପଦରେ ପଡ଼ିନାହିଁ ଭାରତର ଗଣତନ୍ତ୍ର।
2, ଅର୍ଥ ବ୍ୟବସ୍ଥା। 1960 ମସିହାରେ ପାକିସ୍ତାନର ମୁଣ୍ଡପିଛା ଆୟ ଭାରତଠାରୁ 89 ଟଙ୍କା ଅଧିକ ଥିଲା। କିନ୍ତୁ 75 ବର୍ଷ ପରେ ଭାରତ ଏହି ମାମଲାରେ ପାକିସ୍ତାନ ଠାରୁ ଅନେକ ଦୂରରେ ଆଗକୁ ଚାଲିଯାଇଛି। ଗୋଟିଏ ପଟେ ପାକିସ୍ତାନ ସମ୍ପୂର୍ଣ୍ଣ କାଙ୍ଗାଳ ହୋଇସାରିଛି, ଅନ୍ୟପଟେ ଅର୍ଥ ବ୍ୟବସ୍ଥାରେ ଭାରତ ବିଶ୍ୱର ଶ୍ରେଷ୍ଠ 5ଟି ଦେଶ ମଧ୍ୟରେ ତାଲିକାଭୁକ୍ତ ହେବାର ସୌଭାଗ୍ୟ ଅର୍ଜନ କରିଛି। ସ୍ୱାଧୀନତା ସମୟରେ ଉଭୟ ଦେଶର ଅର୍ଥ ବ୍ୟବସ୍ଥା କୃଷି ଉପରେ ଆଧାରିତ ଥିଲା, ଯାହା ଏବେ ଶିଳ୍ପ ଓ ଚାକିରି କ୍ଷେତ୍ରକୁ ପରିବର୍ତ୍ତନ ହୋଇଛି। 3, ପ୍ରତିରକ୍ଷା। ଆମେରିକା ଓ ଚୀନ ପରେ ଭାରତ ଏମିତି ଦେଶ ଯାହାର ପ୍ରତିରକ୍ଷା ବଜେଟ୍ ସବୁଠୁ ଅଧିକ। 2022ରେ ଭାରତ ନିଜର ମୋଟ ଜିଡିପିର 2.4% ଅର୍ଥ ପ୍ରତିରକ୍ଷା ବଜେଟରେ ଖର୍ଚ୍ଚ କରିଛି। ସେହିପରି ପାକିସ୍ତାନ ନିଜର ମୋଟ ଜିଡିପିର 3.74% ପ୍ରତିରକ୍ଷା ବଜେଟରେ ଖର୍ଚ୍ଚ କରିଥାଏ। 1974 ମସିହା ମେ 18 ତାରିଖରେ ଭାରତ ପ୍ରଥମ ଥର ପାଇଁ ସଫଳ ପରମାଣୁ ପରୀକ୍ଷା କରିଥିଲା। ଅନ୍ୟପଟେ 1998 ମସିହା ମେ 28 ତାରିଖରେ ପାକିସ୍ତାନ ପ୍ରଥମ ଥର ପାଇଁ ପରମାଣୁ ପରୀକ୍ଷଣ କରିଥିଲା। ବର୍ତ୍ତମାନ ପାକିସ୍ତାନ ପାଖରେ 165ଟି ଏବଂ ଭାରତ ପାଖରେ 160ଟି ପରମାଣୁ ବୋମା ଅଛି। 4, ଧାର୍ମିକ ମୌଳବାଦ। ଏହି କ୍ଷେତ୍ରକୁ ଦେଖିଲେ ଭାରତର ଅଳ୍ପ ସଂଖ୍ୟକ ସମୁଦାୟର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହୋଇଛନ୍ତି, କିନ୍ତୁ ପାକିସ୍ତାନରେ ଏଯାବତ୍ ତାହା ହୋଇନାହିଁ। 1947 ମସିହା ଅଗଷ୍ଟ 11 ତାରିଖରେ ପାକିସ୍ତାନର ସମ୍ବିଧାନ ସଭାରେ ମହମ୍ମଦ ଅଲି ଜିନା କହିଥିଲେ ଯେ ଧର୍ମ ଆଧାରରେ କୌଣସି ବ୍ୟକ୍ତିଙ୍କ କ୍ଷେତ୍ରରେ ଭେଦଭାବ ହେବ ନାହିଁ। ପାକିସ୍ତାନ ନିଜ ସମ୍ବିଧାନରେ ଇସଲାମକୁ ନିଜର ଧର୍ମ କରିଛି। ସେହିପରି କୁହାଯାଏ ଯେ ପାକିସ୍ତାନର ସମ୍ବିଧାନ ଅଣମୁସଲିମ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ହେବାର ଅନୁମତି ପ୍ରଦାନ କରିନଥାଏ। ପାକିସ୍ତାନ ହେଉଛି ସୁନି ମୁସଲିମ ଦେଶ। ଏଠାକାର 15ରୁ 20% ଜନସଂଖ୍ୟା ସିଆ। ଏଠାରେ ସିଆମାନଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବେ ବିବେଚିତ କରାଯାଏ। South Asia Terrorism Portal report ଅନୁସାରେ ପାକିସ୍ତାନରେ 2001ରୁ 2018 ମଧ୍ୟରେ 1847 ସିଆ ମୁସଲିମକୁ ହତ୍ୟା କରାଯାଇଛି। ସେହିପରି ମାନବାଧିକାର ସଂସ୍ଥା Movement for Solidarity and Peace ବା ଏମ୍ଏସ୍ପି ଅନୁସାରେ ପାକିସ୍ତାନରେ ପ୍ରତିବର୍ଷ 1000ରୁ ଅଧିକ ଇସାଇ ହିନ୍ଦୁ ମହିଳା କିମ୍ବା ଯୁବତୀଙ୍କୁ ଅପହରଣ କରାଯାଏ। ଏହାପରେ ସେମାନଙ୍କ ଧର୍ମ ପରିବର୍ତ୍ତନ କରି ସେମାନଙ୍କୁ ଇସଲାମୀୟ ଧର୍ମ ଅନୁସାରେ ବିବାହ କରାଯାଏ। ଭାରତୀୟ ସମ୍ବିଧାନରେ ସବୁ ନାଗରିକଙ୍କୁ ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଉପାସନାର ସ୍ୱତନ୍ତ୍ରତା ଏବଂ ସମାନତାର ଅଧିକାର ଦିଆଯାଇଛି। 1976ରେ 42ତମ ସଂଶୋଧନରେ ସେକୁଲାର ଶବ୍ଦ ଯୋଡ଼ି ଏହାକୁ ଆହୁରି ସ୍ପଷ୍ଟ କରାଗଲା।
ସେହିପରି ଭାରତର ଅଳ୍ପସଂଖ୍ୟକ ସମୁଦାୟର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟ ହୋଇଛନ୍ତି। ସ୍ୱାଧୀନତାର 20 ବର୍ଷ ପରେ 1967 ମସିହା ମେ 13 ତାରିଖରେ ଡକ୍ଟର ଜାକିର ହୁସେନ ରାଷ୍ଟ୍ରପତି ହୋଇଥିଲେ। ସେହିପରି 2004 ମସିହା ମେ 22 ତାରିଖରେ ଶିଖ ସମ୍ପ୍ରଦାୟର ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। ଦେଶର ପ୍ରଥମ ଫିଲ୍ଡ ମାର୍ଶାଲ ସାମ୍ ମାନେକ୍ସ ପାର୍ସୀ ଥିଲେ। 5, ଆତଙ୍କବାଦ। 2019ରେ ଆମେରିକା ଗସ୍ତ ସମୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ବଡ଼ ଅଭିଯୋଗକୁ ସ୍ୱୀକାର କରିଥିଲେ। ତାଙ୍କ ଦେଶରେ 40ରୁ ଅଧିକ ଆତଙ୍କବାଦୀ ସଂଗଠନ ଥିବା ସେ ସ୍ୱୀକାର କରିଥିଲେ। ଏହା ସହ ପାକିସ୍ତାନରେ 30ରୁ 40 ହଜାର ଆତଙ୍କବାଦୀ ଥିବା ମଧ୍ୟ ସେ ମାନିଥିଲେ। 2011ରେ ପାକିସ୍ତାନର ଏବଟାବାଦ ଆତଙ୍କବାଦୀ ସଂଗଠନ ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଡେନ୍ ପ୍ରାଣ ହରାଇଥିଲା। ସେ ଦୀର୍ଘ ବର୍ଷ ଧରି ପାକିସ୍ତାନ ସେନା ସହାୟତାରେ ସେଠାରେ ଥିଲା। 1993 ମୁମ୍ବାଇ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଦାଉଦ ଇବ୍ରାହିମକୁ ବି ପାକିସ୍ତାନ ଆଇଏସ୍ଆଇ ଶରଣ ଦେଇଛି। 2019 ମେ ମାସରେ ଜାତୀୟ ସଂଘ ସୁରକ୍ଷା ପରିଷଦ ଜୈସ ଇ ମହମ୍ମଦକୁ ବ୍ୟାନ୍ କରି ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀର ମାନ୍ୟତା ଦେଇଥିଲା। ସେହିପରି ଜାତିସଂଘ ପାକିସ୍ତାନର ପ୍ରାୟ 146 ନାଗରିକଙ୍କୁ ବ୍ୟାନ୍ କରିଛି। ଇରାନ ଓ ଆଫଗାନିସ୍ତାନ ପରେ ଏହା ସବୁଠୁ ଅଧିକ। ଏହି ତାଲିକାରେ 26/11 ମାଷ୍ଟରମାଇଣ୍ଡ ହାଫିଜ ସଇଦ, ଲସ୍କର ତୋଇବାର ଜାକିଉର ରେହମାନ ଲଖଭି ଏବଂ ହକାନିର ନାଁ ବି ସାମିଲ ଅଛି। ସେହିପରି ଆତଙ୍କବାଦ ବିରୋଧରେ ପଦକ୍ଷେପ ନ ନେବା ଯୋଗୁଁ ପାକିସ୍ତାନକୁ 2008ରେ ପ୍ରଥମ ଥର ପାଇଁ ଏଫ୍ଏଟିଏଫ୍ରେ ଗ୍ରେ ତାଲିକାଭୁକ୍ତ କରାଯାଇଥିଲା। 2009ରେ ପାକିସ୍ତାନ ଏହି ତାଲିକାରୁ ବାହାରିବା ପରେ 2012ରେ ପୁଣି ଥରେ ତାଲିକାଭୁକ୍ତ ହୋଇଥିଲା। 2015ରେ ପାକିସ୍ତାନ ଏହି ତାଲିକାରୁ ବାହାରିବା ପରେ ପୁନଶ୍ଚ 2018ରେ ଏହି ତାଲିକାଭୁକ୍ତ ହୋଇଥିଲା। 2022 ଅକ୍ଟୋବର ମାସରେ ପଡ଼ୋଶୀ ଦେଶ ପୁଣି ଥରେ ଏହି ତାଲିକାରୁ ବାହାରିଛି। ଭାରତ ଦୀର୍ଘ ବର୍ଷ ଧରି ସୀମାପାର ଆତଙ୍କବାଦ ଦ୍ୱାରା ପୀଡ଼ିତ ଅଛି। ଏସ୍ଏଟିପି ରିପୋର୍ଟ ଅନୁସାରେ 2000 ମସିହା ମାର୍ଚ୍ଚ 6ରୁ 2023 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରରେ ପାକିସ୍ତାନୀ ଆତଙ୍କବାଦୀ କାରଣରୁ 8473 ଜଣଙ୍କ ମୃତ୍ୟୁ ହୋଇଛି। ତନ୍ମଧ୍ୟରୁ 3556 ଜଣ ସୁରକ୍ଷାକର୍ମୀ ଏବଂ 4917 ଜଣ ନାଗରିକ ଅଛନ୍ତି। ସେହିପରି ଭାରତର କୌଣସି ନାଗରିକଙ୍କୁ ଏଯାବତ୍ ଜାତିସଂଘ ବ୍ୟାନ୍ କରିନାହିଁ କି ଆମ ଦେଶ ଥରେ ବି ଗ୍ରେ ଲିଷ୍ଟର ତାଲିକାଭୁକ୍ତ ହେଇନି। ଏତେ ସବୁ ପରେ ବି ପାକିସ୍ତାନ ସୁଧୁରୁ ନାହିଁ। ଅବସ୍ଥା ବେହାଲ ହୋଇପଡ଼ିଛି। ଭାରତ ସହ ତ ଏହି ଦେଶ ତୁଳନାତ୍ମକ ବି ନୁହେଁ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଭାରତ ସପକ୍ଷରେ ମନ୍ତବ୍ୟ ଏବଂ ପରେ ତାଙ୍କ ସରକାର ପକ୍ଷରୁ ମତ ବଦଳାଇବା ନେଇ ସବୁ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତ ସପକ୍ଷରେ କ'ଣ କହିଥିଲେ, ଶୁଣି ନିଅନ୍ତୁ।
Pakistan has learned its lesson. We had three wars with India, three. And the consequence of those wars, as a result, it only brought more miseries,
to the two nations,
unemployment, poverty, and millions were demoted from their level of satisfaction to a lower level of satisfaction. We have learned our lesson and we want to live in peace with India, provided we are able to resolve our genuine problems. Now this is very important, أختي. هذا نقطة مهمة جدا.
صحيح.
ضروري يعني. So my message to the Indian leadership and Prime Minister Modi is that let's sit down on the table and have serious and sincere talks.
ପାକିସ୍ତାନକୁ ଏବେ ନିଜର ଆର୍ଥିକ ସଙ୍କଟ ସମୟରେ ଚାରିଆଡୁ ସହଯୋଗର ହାତ ମିଳିଛି। ପାକିସ୍ତାନକୁ ଏହି ସମୟରେ ସାଉଦି ଆରବ 1 ବିଲିୟନ ଡଲାରର ସହାୟତା ଘୋଷଣା କରିଛି। ସେହିପରି ଆମେରିକା ମଧ୍ୟ ପାକିସ୍ତାନକୁ ସହାୟତାର ହାତ ବଢ଼ାଇଛି। ବନ୍ୟା ଯୋଗୁଁ ପାକିସ୍ତାନର ଅବସ୍ଥା ଆହୁରି ଖରାପ ହୋଇଥିବା ବେଳେ ସହାୟତା କରିବାକୁ ଘୋଷଣା କରିଛି ୱାଶିଂଟନ। ଗତବର୍ଷ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଓ ପୁନର୍ନିର୍ମାଣ ପାଇଁ ଆମେରିକା ଅତିରିକ୍ତ 100 ମିଲିୟନ ଡଲାର ଦେବାକୁ ଘୋଷଣା କରିଛି। ଆମେରିକା ମୋଟ 200 ମିଲିୟନ ଆମେରିକା ଡଲାର ଦେବ। ଫ୍ରାନ୍ସ ମଧ୍ୟ 384 ମିଲିୟନ ଡଲାରର ଆର୍ଥିକ ସହାୟତା ଘୋଷଣା କରିଛି। ୟୁରୋପୀୟ ୟୁନିୟନ ପ୍ରାୟ 93 ମିଲିୟନ ଡଲାର ଦେବାକୁ ଘୋଷଣା କରିଛି। ସେହିପରି ଜର୍ମାନୀ 84 ମିଲିୟନ ୟୁରୋର ଆର୍ଥିକ ସହାୟତା ପାକିସ୍ତାନକୁ ଦେବାକୁ ଘୋଷଣା କରିଛି। ଚୀନ 100 ମିଲିୟନ ଡଲାରର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛି।
ପାକିସ୍ତାନ ଏବେ ସମ୍ପୂର୍ଣ୍ଣ କାଙ୍ଗାଳ। ଦେଶର ଶୋଚନୀୟ ଅବସ୍ଥା ଲୋକଙ୍କୁ ଦୟନୀୟ କରିସାରିଛି। ଏଭଳି ସ୍ଥିତିରେ କ'ଣ କରିବ ପଡ଼ୋଶୀ ଦେଶ, ତାହା ଏକ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜନୈତିକ ଅସ୍ଥିରତା ହେଉ ଅବା ଆତଙ୍କବାଦର ପେଣ୍ଠସ୍ଥଳୀ, ଅଜବ ବୈଦେଶିକ ନୀତି ହେଉ କି ପରିଚାଳନାର ଘୋର ଅଭାବ, ପାକିସ୍ତାନକୁ ଆଜି କାଙ୍ଗାଳ କରିଦେଇଛି। ପେଟର ଭୋକ ଜାଳିଛି ବିଦ୍ରୋହର ବହ୍ନି। ଆଗକୁ ଏହି ପରିସ୍ଥିତି ଆହୁରି ଭୟଙ୍କର ହେବ। ଏଭଳି ପରିସ୍ଥିତିରେ କ'ଣ କରିବେ ପାକିସ୍ତାନ ସରକାର, ତାହା ବଡ଼ ଚ୍ୟାଲେଞ୍ଜ ଆଜିର। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।